ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱପ୍ନା ନିଲୁସାନ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ଭଲ ରେସିପି ଗୋଟେ ବନେଇବା, ସେଇଟା ହେଉଛି ଚିକେନ୍ ଟିକା। ଫାଷ୍ଟ ଗୋଟେ ଚାମଚ ହଳଦୀ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଦା ରସୁଣ ପେଷ୍ଟ ପକାଇବା। 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଗୋଲମରିଚ ଗୁଣ୍ଡ ଟିକେ ପକାଇବା, ନହେଲେ ବେଶୀ ରାଗ ହେଇଯିବ। କାଶ୍ମୀର ଚିଲି ଟିକେ ପକାଇବା। କଲର୍ ଆସିବା ପାଇଁ ଟିକେ ଆମେ କାଶ୍ମୀର ଚିଲି ପକାଇଲେ। ତାପରେ ଲଙ୍କାଗୁଣ୍ଡ ଅଳ୍ପ ହାଫ୍ ଚାମଚ ପକାଇବା। ତାପରେ ଟିକେ ଚାଟ୍ ମସଲା ପକାଇବା। ଗୋଟେ ଚାମଚ ଚାଟ୍ ମସଲା ପକାଇଲେ। ଗରମ ମସଲା ଟିକେ ପକାଇବା। ତାକୁ ବଢ଼ିଆ ସେ ଗୋଳେଇ ଦିଅନ୍ତୁ। ବଢ଼ିଆ ସେ ଗୋଳେଇ ସାରିଲା ପରେ ଗୋଟେ ଚାମଚ ଲେମ୍ବୁ ରସ ପକାଇଦେବା। ତାପରେ ଦହି ପକାଇଦେବା। ତାପରେ ବଢ଼ିଆ ସେ ମିଶାଇଦେବା। ଇଏ ମିଶିଗଲା ପରେ ଆମେ ଫ୍ରିଜରେ ଘଣ୍ଟେ ପର୍ଯ୍ୟନ୍ତ ରଖିଦେବା। ଆମେ ଏଥିରେ ପିଆଜ ନେଇଯାଇଛେ, କ୍ୟାପ୍ସିକମ୍ ଆଉ ଟମାଟୋ ନେଇଯାଇଛେ। ତାକୁ ଭଲସେ ଗୋଳେଇଦେବା। ସେଥିରେ ଅଳ୍ପ ମୁଁ ଆଉ ଟିକେ ଚାଟ୍ ମସଲା ଟିକେ ଆଡ଼୍ କରିଛି ଆଉ ଟିକେ ଲୁଣ ଆଡ଼୍ କରିଛି। ଦେଖନ୍ତୁ, ଆମର ଏଠି ବଢ଼ିଆ ସେ ମିଶିଯାଇଛି, ଟୋଟାଲି ବଢ଼ିଆ ସେ ମିଶିଯାଇଛି। ତାପରେ ୟାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ତାପରେ ଗୋଟେ ଘଣ୍ଟା ପରେ ଆମେ ଯାହା ଆଗକୁ ଷ୍ଟେପ୍ ନେବା। ଦେଖନ୍ତୁ, ବଢ଼ିଆ ସେ ପୁରା ମିକ୍ସ ହେଇଯାଇଛି। ଏଇ ମ୍ୟାରିନେଟ୍କୁ ନେଇକି ଆମେ ଫ୍ରିଜରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଘୋଡ଼ଣାରେ ଘୋଡ଼େଇକି ରଖିନେବା। ଆସନ୍ତୁ, ଏଥିରେ ଲାଷ୍ଟରେ ଅଳ୍ପ ତେଲ ଟିକେ ପକାଇଦେବା। ସୋରିଷ ତେଲ ଅଳ୍ପ 2 ଚାମଚ ଭଳିଆ ପକାଇଦେବେ। ତାପରେ ଆକୁ ବଢ଼ିଆ ସେ ମିକ୍ସ କରିଦେବେ। ମ୍ୟାରିନେଟ୍ କରି ତାକୁ ଫ୍ରିଜରେ ଆପଣ ଘଣ୍ଟେ ପର୍ଯ୍ୟନ୍ତ ରଖିଦେବେ। ଆମେ ସେଇ ମିଶ୍ରଣକୁ ରଖିଦେଇଛେ ଫ୍ରିଜରେ। ତାପରେ ଆସନ୍ତୁ, ତା ସହିତ ଆମେ ସେ ଚିକେନକୁ ଆମେ ମ୍ୟାରିନେଟ୍ କରିକି ଘଣ୍ଟେ ପର୍ଯ୍ୟନ୍ତ ରଖିଦେବା ଫ୍ରିଜରେ। ତାପରେ ତା ସହିତ ଆମେ ଲଗେଇ ଖାଇବା ପାଇଁ ଆସନ୍ତୁ ପ୍ରସ୍ତୁତ କରିବା ଗୋଟେ ଚଟଣି। ଧନିଆ ପତ୍ର ଆଉ ପୋଦିନା ପତ୍ର ମିକ୍ସ। ତାପରେ ଏଠି ନେଇଯାଇଛି 4ଟି କଞ୍ଚା ଲଙ୍କା ଆଉ ଅଳ୍ପ କିଛି ରସୁଣ, ତାକୁ ବଢ଼ିଆ ସେ ଛେଚି ନେବା। ଆପଣ ଟିକା ସହିତ ଟମାଟୋ ସସ୍ ଆଉ ଚିଲି ସସ୍ ଲଗେଇକି ଖାଇପାରିବେ, କିନ୍ତୁ ଆମେ ଏଠି ନେଇଯାଇଛେ ଅଲଗା କିଛି ଆଇଟମ୍, ସେଥିପାଇଁ ଆପଣଙ୍କୁ ଅଲଗା କିଛି ଲାଗିବ। ଅଲଗା ଲାଗିବ ମାନେ ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ଟମାଟୋ ସସ୍ ଆଉ ଚିଲି ସସ୍ ତ ସବୁଥିରେ ଖାଇପାରୁଛନ୍ତି, କିନ୍ତୁ ଏଇଟାରେ ସ୍ପେଶାଲ୍ ଲାଗିବ, ଯେହେତୁ ଆମେ ନିଜେ ହାତରେ ତିଆରି କରୁଛେ। ଦେଖନ୍ତୁ, ଆମର ଏଠି ବଢ଼ିଆ ସେ ମୁଁ ଗ୍ରାଇଣ୍ଡିଙ୍ଗ କରିକିନା ପୁରା ପୁରା ବଢ଼ିଆ ସେ ପୁରା ମାଖନ କରିନେଇଛି। ଏଥିରେ ଆପଣ ଲେମ୍ବୁ ପକାଇ ପାରିବେ। ଯଦି ଲେମ୍ବୁ ନଥିବ, ତାହେଲେ ଆପଣ ଏଠି ଦହି ବି ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି ଦହି ମିଶାଇ ଦେଇଛି। ଦେଖନ୍ତୁ, ଆପଣ ଏଠି ଦହି ମିଶାଇକି ବଢ଼ିଆ ସେ ମିକ୍ସ କରିନେବେ। ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ସ୍ମେଲ୍ ବି ଏଥିରୁ ବଢ଼ିଆ ବାହାରୁଛି। ପୋଦିନା ପତ୍ର, ଧନିଆ ପତ୍ର, ରସୁଣ, ଲଙ୍କାର ସ୍ମେଲ୍ ବାବାରେ ବହୁତ ବଢ଼ିଆ ବାହାରୁଛି।
ଦେଖନ୍ତୁ, ଆମର ଏଠି ମୁଁ ଟୋଟାଲି ଘଣ୍ଟେ ପୁରା ରଖିଦେଇଥିଲି ଫ୍ରିଜରେ। ତାକୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଆସନ୍ତୁ, ଆମେ ଏଠି ଗ୍ୟାସ୍ ଲଗାଇ ନେବା। ତାତିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ତେଲ ପକାଉଛି। ଫାଷ୍ଟ ଆମେ ବଟରଟାକୁ ଫାଷ୍ଟ ପକାଇଲେ ପୋଡ଼ିଯିବ ବୋଲି ସେଥିପାଇଁ ଆମେ ଟିକେ ଫାଷ୍ଟ ତେଲ ପକାଇଲେ, ତାପରେ ଆମେ ବଟରଟା ପକାଇଦେବା। ଅଳ୍ପ, ବେଶୀ ନାହିଁ, ଅଳ୍ପ ଖଣ୍ଡେ, ତା'ର ସ୍ମେଲଟା ଭଲ ଆସିବା ପାଇଁ ଆଉ ଟେଷ୍ଟ ଭଲ ଲାଗିବା ପାଇଁ ଆମେ ବଟରଟାକୁ ୟୁଜ୍ କରିବା। ଲୋ ଫ୍ଲେମ୍ରେ ତାକୁ ଆମେ ଟିକେ ଗରମ କରିନେବା। ତାପରେ ଗୋଟେ ଗୋଟେ କରି ଚିକେନକୁ ଏମିତି ସଜେଇକିନା ରଖିନେବା। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଟିକେ ତାକୁ ଏପଟ ସେପଟ କରିନେବା, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ପୁରା ଲୋ ଫ୍ଲେମ୍ରେ କରିବା, ଆମର ଭଲ ସିଝିବ ଆଉ କଲର୍ ବି ଭଲ ଆସିବ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇ ହେଇ ଆସିଲାଣି। ଟିକେ ଦେଖନ୍ତୁ, ବ୍ରାଉନ୍ କଲର୍ରୁ ଟିକେ ଅଧିକ ବି ହେଲାଣି। ଦେଖନ୍ତୁ, ଏମିତି ସବୁ କରିକି ଗୋଟେ ଗୋଟେ କରି ସବୁତକ ଓଲଟେଇ ନେବେ। ଆର ସାଇଡ଼୍ଟା ବି ଏମିତି କଲର୍ ଆସିଗଲା ପରେ ତାକୁ ଆମେ ଗୋଟେ ପାତ୍ରରେ ବି କାଢ଼ି ନେବା। ଦେଖନ୍ତୁ, ବଢ଼ିଆ ସ୍ମେଲ୍ ବି ଆସିଲାଣି ଆଉ ଭଲସେ ହେଇ ହେଇ ଆସିଲାଣି। ଆପଣ ଘରେ ନିଜେ କରିକି ଖାଆନ୍ତୁ। ତାପରେ ହେଉଛି ଆମର ବାହାର ଜିନିଷ ନ ଖାଇକି ନିଜେ ଘରେ କରନ୍ତୁ। କମ୍ ପଇସାରେ ବି ଭଲ ଆଇଟମ୍ ବି ଆପଣ କରିକି ଖାଇପାରିବେ। ଯେଉଁଟା ଟିକେ ହେଇନଥିବ ତାକୁ ଆଉ ଟିକେ ଟିକେ ଓଲଟେଇ ନେବେ କଲର୍ ଆସିବା ପାଇଁ। ଦେଖନ୍ତୁ, ଆମର ବର୍ତ୍ତମାନ ଦୁଇ ସାଇଡ଼୍ ହେଇଗଲାଣି। ସିମ୍ରେ ବସେଇକି ଆମେ କରିଛେ, ଟିକେ ଟାଇମ୍ ଲାଗିବ, ବାକି ସିମ୍ରେ କରିବେ, ନହେଲେ ପୋଡ଼ିଯିବ ହେଲେ ସିଝି ନଥିବ। ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବ ହେଲେ ସିଝି ନଥିବ, କିଛି ଲାଭ ବି ନାହିଁ। ସିମ୍ରେ କରିବେ, ସିଝିବ ଆଉ ଭଲ ତା'ର କଲର୍ ବି ଭଲ ଆସିବ, ସବୁ ତାହିଁରେ ବି ବହୁତ ଭଲ। ଦେଖନ୍ତୁ, ଆମେ ୟାକୁ କାଢ଼ି ଦେଉଛେ ଆଉ ଗୋଟେ ଜାଗାରେ, ଯେହେତୁ ଆମର ହେଇଯାଇଛି। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଯାଇଛି ୟାର, ବହୁତ ବଢ଼ିଆ କଲର୍ ଆସିଯାଇଛି, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ, ଆମର ଫାଷ୍ଟ ଚିକେନ୍ ହେଇଗଲା ପରେ ଆମେ ଏଠି ଯେଉଁ ରଖିଛେ ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍, ତାକୁ ଆମେ ଟିକେ ବଟର୍ ପକାଇକି ଟିକେ ଫ୍ରାଏ କରିନେବା। ଯେହେତୁ ଆମର ଟିକେ ଏଇଟା କଡ଼ା ଅଂଶ ଯେଉଁ ତା'ର ଥିବ ସେଇଟା ଟିକେ ନରମି ଆସିବ। ଦେଖନ୍ତୁ, ମୁଁ ଏଠି ଅଳ୍ପ ବଟର୍ ପକାଇ ଦେଇଛି। ତାପରେ ହାଇ ଫ୍ଲେମ୍ରେ ଟିକେ ଆମେ ସେଇ ଅଛି ଯେଉଁ ଆମର କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ ଗୋଟେ ଗୋଟେ କରି ରଖି ତାର ଟିକେ ନରମ କରିଦେବା, ତାକି ଆମକୁ ପାଟିକି ଟେଷ୍ଟ ଲାଗିବ ଆଉ ଭଲ ଲାଗିବ ଖାଇବାକୁ। ଏମିତି ଗୋଟେ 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 କରି ରଖିନେବେ ଟିକେ ସିଝିବା ପାଇଁ, ବେଶୀ ନାହିଁ, ଟିକେ ଟାଣ ଯେମିତି ରହିବ ସେହିପରି ଟିକେ ଖାଲି ହାଲକା, ସେ ହାଲକା, ପୁରା ହାଲକା, ଖାଲି ଆମର ତା'ର କଡ଼ା ଅଂଶ ଯେଉଁଟା ଆମର ଥାଏ, କଞ୍ଚାଳିଆ ଅଂଶ କାଟିବା ପାଇଁ ଟିକେ ଆମେ ବସେଇ ନେବା। ଦେଖନ୍ତୁ, ଆମେ ସବୁତକ ଏବେ ପକାଇକି ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼ଣୀ ମାରି ନେବା। ତାପରେ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ଏଠି ପୁରା ନସି ଆସିଲାଣି। ତାପରେ ଆମେ ୟାକୁ ବନ୍ଦ କରିନେବା। ଏଇ ଷ୍ଟିକ୍ଟା ଆମର ମାର୍କେଟରେ ଆଭେଲେବୁଲ୍ ମିଳୁଛି, କିନ୍ତୁ ଆମେ ଏଠି ଘରେ ଆମେ ତିଆରି କରିନେଇଛୁ, ବାହାରୁ ନ ଆଣିକି ଘରେ ଆମେ କରିନେଇଛୁ। ବାଉଁଶ କାଠିରେ ଆମେ ଏଠି ନିଜେ ନିଜେ ତିଆରି କରିନେଇଛୁ, ଆମେ ବାହାରୁ ଆଣିବୁନୁ, ସେଥିପାଇଁ ଆମେ ଘରେ ହିଁ ତିଆରି କରୁଛୁ। ଆପଣ ଘରେ ତିଆରି କରିପାରିବେ, ନହେଲେ ବାହାରୁ ଆଣିପାରିବେ, ମାର୍କେଟରେ ବି ଆଭେଲେବୁଲ୍ ମିଳୁଛି, ଆଉ ଆମାଜନରେ ବି ମିଳୁଛି, ଫ୍ଲିପକାର୍ଟରେ ବି ମିଳୁଛି, ଆପଣ ଯେଉଁଥିରେ ବି ଆଣିପାରନ୍ତି। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ସଜାଡ଼ି ନେବେ, ସଜାଇ ନେବେ। ଫାଷ୍ଟ ଟମାଟୋ, କ୍ୟାପ୍ସିକମ୍, ତାପରେ ପିଆଜ, ତାପରେ ଚିକେନ୍, ଏମିତି କରି ଗୋଟେ ଗୋଟେ କରି ସୁନ୍ଦର ସେ ରଖିନେବେ। ତାପରେ ଆମେ ୟାକୁ ହାଲକା ଆଞ୍ଚରେ ପୋଡ଼ିବା। ଦେଖନ୍ତୁ, ଆମର ଏଠି ବଢ଼ିଆ ସେ ନ ସିଝାଇଛି ଟମାଟୋ ଆଉ କ୍ୟାପ୍ସିକମ୍, ପିଆଜ ବଢ଼ିଆ ସେ ନ ସିଝାଇଛି। ତାପରେ ଦେଖନ୍ତୁ, ଆମର ଏଠି ଚିକେନ୍ ବି ବଢ଼ିଆ ସେ ସିଝି ବି ଯାଇଛି। ଦେଖନ୍ତୁ ବଢ଼ିଆ ସେ ସିଝି ଯାଇଛି, ହାଲକାରେ ପଶିଯାଉଛି, ବେଶୀ ପ୍ରେସର୍ ଦେବାକୁ ବି ପଡ଼ୁନି। ଏମିତି ଟିକେ ଟିକେ ହାଲକା ହାଲକା କରିକି ଟିକେ ନିଆଁରେ ଟିକେ ଟିକେ ସେକିଦେବେ, ଯେହେତୁ ଆମେ ଆଗରୁ ଏଇଟାକୁ ନରମ କରି ନେଇଛେ। ଏଠୁ ଦେଖନ୍ତୁ, ମୁଁ ଏଠି ସବୁତକ ଟିକେ ହାଲକା ହାଲକା ପୋଡ଼ି ନେଇଛି। ତାପରେ ଆମେ ସ୍ମୋକ୍ ଦେବା। ଆସନ୍ତୁ ଦେଖିବା ସ୍ମୋକ୍ଟା କେମିତି ଆମେ ଦେବା। ମୁଁ ଫାଷ୍ଟ ଅଙ୍ଗାରକୁ ଆମେ ଖଣ୍ଡେ ଅଙ୍ଗାରକୁ ମୁଁ ବଢ଼ିଆ ସେ ଅଧିକ ଟିକେ ଗରମ କରିନେଉଛି। ଦେଖନ୍ତୁ, ମୁଁ ଏଠି ପୁରା ରଡ଼ କରିସାରିଲିଣି ଅଙ୍ଗାରକୁ। ତାପରେ ଆମେ ବନ୍ଦ କରିନେବା। ଦେଖନ୍ତୁ, ମୁଁ ଏଠି ଛୋଟ ଗିନାରେ ସେ ନେଇଯାଇଛି ଅଙ୍ଗାରକୁ। ତାପରେ ତା'ର ଧୂଆଁ ଆସ୍ତେ ବାହାରେ, ଧୂଆଁ ବାହାରିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ଗୋଟେ ଢାଙ୍କଣା ମାରିକି। ତା'ର ଭଲ ସ୍ମେଲ୍ ଆସିଯିବ ଆଉ ଆମର ଟେଷ୍ଟ ବି ଲାଗିବ। ଆମେ ପୁରା ବନ୍ଦ କରି ରଖିଦେଇଛେ ୟାକୁ। ତାପରେ ଆମେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିବା, ବେଶୀ ରଖିବାନି, 5 ମିନିଟ୍ ପର୍ଯ୍ୟନ୍ତ ରଖିବା, କାହିଁକିନା ସେ ଧୂଆଁଟା ତା ଦେହରେ ଆମର ଯଦି ମିଶି ଫ୍ଲେଭରଟା ମିଶିଗଲା ପରେ ତାପରେ ଆମେ 5 ମିନିଟ୍ ପରେ କାଢ଼ି ନେବା। ଦେଖନ୍ତୁ, ଆମେ ଏଠି ଏବେ ବର୍ତ୍ତମାନ କାଢ଼ି ନେଇଛେ। 5 ମିନିଟ୍ ବି ଆମର ହେଇଯାଇଛି। ବଢ଼ିଆ ସ୍ମେଲ୍ ବି ବଢ଼ିଆ ହେଉଛି। ତାକୁ ଏବେ କାଢ଼ିଦିଅ। ରେଷ୍ଟୁରାଣ୍ଟ ଟାଇପ୍ର ପୁରା ସ୍ମେଲ୍ଟା ଆସୁଛି। ତାକୁ ବର୍ତ୍ତମାନ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ବନିଯାଇଛି ଚିକେନ୍ ଟିକ୍କା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇବାକୁ ବି ଭୁଲିବେନି। ଆପଣ ଖାଆନ୍ତୁ, ଭଲ ଲାଗିଲେ ନିଶ୍ଚୟ ସେୟାର କରନ୍ତୁ। Thank you. ଦେଖନ୍ତୁ, ଆମ ସାଇଡ଼୍ରେ ବି ଏଠି ଆମର ଚଟଣି ବି ରେଡ଼ି ହେଇକି ଆଗରୁ ମୁଁ ରଖିଦେଇଥିଲି। ଆପଣ ଖାଇବେ, ନିଶ୍ଚୟ କରିକି ଖାଇବେ। Thank you, thank you so much.